ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାନ୍ତୁ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ମେଟ୍ରିକ ଫଳର ତାରିଖ ଘୋଷଣା କରିଛନ୍ତି। ଆସନ୍ତା ମେ ମାସ 7 ତାରିଖରେ ପ୍ରକାଶ ପାଇବ ମେଟ୍ରିକ ଫଳ। ଦିବା 9 ଘଟିକା ସମୟରେ କାର୍ଯ୍ୟାଳୟ ତରଫରୁ ଫଳାଫଳ ଘୋଷଣା କରାଯିବ ଏବଂ ଦିବା 12 ଘଟିକା ସମୟରେ ସମସ୍ତ ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହେବ। ଏଥି ନିମନ୍ତେ ଛାତ୍ରଛାତ୍ରୀମାନେ ତିନୋଟି ୱେବସାଇଟ୍ରେ ନିଜର ପରୀକ୍ଷା ଫଳ ଦେଖିପାରିବେ। ସେଇ ୱେବସାଇଟ୍ ଗୁଡ଼ିକ ହେଉଛି, ପ୍ରଥମ ୱେବସାଇଟ୍ଟି ହେଉଛି ww.bseodisha.nic.in ଏବଂ ଦ୍ୱିତୀୟ ୱେବସାଇଟ୍ଟି ହେଉଛି ww.odisharesults.nic.in ଏବଂ ତୃତୀୟ ୱେବସାଇଟ୍ଟି ହେଉଛି ww.indiaresults.com। ଏ ତିନୋଟି ୱେବସାଇଟ୍ ମଧ୍ୟରୁ ପ୍ରଥମେ କେଉଁ ୱେବସାଇଟ୍ରେ ରେଜଲ୍ଟ ବାହାରିବ, ଅର୍ଥାତ୍ କେଉଁ ୱେବସାଇଟ୍ରେ ପ୍ରଥମେ ମେଟ୍ରିକ୍ ଫଳ ପ୍ରକାଶ ପାଇବ, ସେଇ ୱେବସାଇଟ୍ଟି ହେଉଛି ww.indiaresults.com। ଆଜ୍ଞା ହଁ, ww.indiaresults.comରେ ଅଧ ଘଣ୍ଟାଏ ପୂର୍ବରୁ, ଅନ୍ୟ ୱେବସାଇଟ୍ରେ ଯେବେ ବାହାରିବ ପରୀକ୍ଷା ଫଳ ତାର ଅଧ ଘଣ୍ଟାଏ ପୂର୍ବରୁ ww.indiaresults.comରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଏବଂ ନିଜ ପରୀକ୍ଷା ଫଳ ପାଇଁ ଛାତ୍ରଛାତ୍ରୀମାନେ SMS ମଧ୍ୟ କରିପାରିବେ। SMS କରିବା ପାଇଁ ଟାଇପିଂ କରିବାକୁ ହେବ OR10, ନିଜ ରୋଲ୍ ନମ୍ବର ଲେଖିବେ ଏବଂ ସେଣ୍ଡ କରିଦେବେ 5676750।